ପୁଣି ଖୋଲିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଚଳନ୍ତି ଭଣ୍ଡାର ଗଣତି ପରେ ଆରମ୍ଭ ହୋଇଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯାଉଛି। ଗତକାଲି 20% ଗଣତି ମଣତି ସରିଛି। ଚଳିତ ସପ୍ତାହରେ 4 ଦିନ ଓ ଆସନ୍ତା ସପ୍ତାହରେ 4 ଦିନ ଗଣତି ମଣତି କରାଯିବ। ଗଣତି ପ୍ରକ୍ରିୟା ବେଳେ ଶ୍ରୀଜୀଉଙ୍କ ନୀତିକାନ୍ତି ଅବ୍ୟାହତ ରହିବ। ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି। 1978 ମସିହା ତାଲିକା ସହ ମେଳନ କରାଯିବ, ଯାହାପରେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଓ 3D mapping କରାଯାଉଛି। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ରତ୍ନଭଣ୍ଡାର ଗଣତି ସରିଛି। ବାହାର ରତ୍ନଭଣ୍ଡାର ଗଣତି ସରି ମେଳକ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ହେବ। ପିଣ୍ଟୁ ରିପୋର୍ଟର, ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ଇଏ ଗଣତି ମଣତି ଶେଷ ହେବ, ଅର୍ଥାତ୍ ଆଜି ମଧ୍ୟ ସେ ପ୍ରକ୍ରିୟା ଚାଲିଛି। ପୁରା ଅପଡେଟ୍ କ'ଣ ରହୁଛି ପିଣ୍ଟୁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ରତ୍ନଭଣ୍ଡାରର ଯେଉଁ କମିଟି ରହିଛନ୍ତି ତାହା ପ୍ରବେଶ କରିସାରିଛନ୍ତି। ପାରମ୍ପରିକ ପୋଷାକ ପରିଧାନ ପରେ ବର୍ତ୍ତମାନ ଯଦି ଦେଖିବା ରତ୍ନ ଅଳଙ୍କାର ଗଣତି ମଣତି ଆରମ୍ଭ ହୋଇଛି ଏବଂ ବିଶେଷ କରି ଆଜି ହେଉଛି ଦ୍ୱିତୀୟ ଦିବସ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସ ଏବଂ ଆଜି ବାହାର ରତ୍ନଭଣ୍ଡାରର ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ଗଣତି ମଣତି କରାଯାଉଛି ଏବଂ ବିଶେଷ କରି 3 ମାସ ମଧ୍ୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସାରିବେ। ଅର୍ଥାତ୍ ଯେଉଁ ରହିଛି ଆଗକୁ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଅର୍ଥାତ୍ ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ଲାଗି ଯାହାକି ଲକ୍ଷ୍ୟ ରଖାଯାଇଛି। ଏବଂ ଆଜି ମଧ୍ୟ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ବରିଷ୍ଠ ଅଧିକାରୀ ଏବଂ ତାଙ୍କ ସହିତ ଯେଉଁ ସବୁ ଟିମ୍ ରହିଛନ୍ତି ଟିମ୍ର ସଦସ୍ୟମାନେ ଏବଂ ସମସ୍ତ ଯେଉଁ ବରିଷ୍ଠ ସେବାୟତ ଏବଂ ପାଳିଆମାନେ ମଧ୍ୟ ଆଜି ଯେଉଁ ସବୁ ସେବାୟତମାନଙ୍କର ଯେଉଁ ଅଛି ପାଳି ଅଛି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି ଏବଂ ସେମାନେ ଶ୍ରୀମନ୍ଦିର ମଧ୍ୟକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି। ଯଦି ଆମେ ଦେଖିବା 20% ଯଦି ଆମେ ଦେଖିବା କାର୍ଯ୍ୟ ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି, ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯାଉଛି। ପୂର୍ବରୁ ଚଳନ୍ତି ରତ୍ନଭଣ୍ଡାର କରାଯାଇଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟ ସରିଲେ ଏହି ସପ୍ତାହରେ ଯାହାକି 4 ଦିନ ଏବଂ ପରବର୍ତ୍ତୀ ସପ୍ତାହରେ 4 ଦିନ ଗଣତି ମଣତି କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଶନିବାର ରବିବାର ଯେଉଁ ଗଣତି ମଣତି ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଶନିବାର ରବିବାର ଯାହାକି ଶନିବାର ଦିନ ଗଣତି କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ବାହାର କାଠ ନିକଟରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ନୀତିରେ କୌଣସି ଏହାର ପ୍ରଭାବ ପଡ଼ୁନାହିଁ।
ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯାଉଛି, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିବସରେ ଆଜି ଗଣତି ମଣତି ବାହାର କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।